ୟୁନିକ୍ ଆଜି ହେଇଛି, ୟୁନିକ୍ ଲାଗୁଛି ନା?
ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ ଆମର।
ହଜବେଣ୍ଡଙ୍କର ଫାଇଲ ଏ ଦେଖନ୍ତୁ, ଏଇ 20 ଟଙ୍କା ମୁଁ କହୁଥିଲି ନା ଆପଣମାନଙ୍କୁ, ହଜବେଣ୍ଡକୁ ମୁଁ ଦେଇଥିଲି ଫାଷ୍ଟ ଦେଖାରେ 20 ଟଙ୍କା ମୁଁ ଦେଇଥିଲି।
ତମେ ଯୋଉ 20 ଟଙ୍କା ଦେଇଥିଲ। ଆଉ ଗୋଟେ 100 ଟଙ୍କା କଣ ହେଲା?
ହଁ, ତମର ଥିବ ଭାଇ, ମୁଁ ନେଇନି। 200-300 ଟଙ୍କା ଥିବ ବା।
ନାଇଁ ବା, 200 ଟଙ୍କା ଅଛି।
ମୁଁ ନେଇନି ଲୋ, ଦେଖ, ମୁଁ ନେଇନି ଜମାରୁ। ଦେଖନ୍ତୁ, ହେଇ 5 ଟଙ୍କାଟା ବି ଦେଇଥିଲି। ଦେଖନ୍ତୁ, ଆମର ଯେତେବେଳେ ଫାଷ୍ଟ ଦେଖା ହେଇଥିଲା, ମୋ ହଜବେଣ୍ଡକୁ ମାନେ ଏ 20 ଟଙ୍କିଆ ଆଉ ଏ 5 ଟଙ୍କିଆଟା ତାଙ୍କୁ ଦେଇଥିଲି। ଆଜି ପର୍ଯ୍ୟନ୍ତ ସମ୍ଭାଳିକି ରଖିଛନ୍ତି, ମାନେ 7 ବର୍ଷ ହେଲାଣି ରଖିଛନ୍ତି।
ଆଉ ତ ମୁଁ ତମକୁ ଯୋଉ 5 ଟଙ୍କା ଦେଇଥିଲି କାଇଁ?
ମୁଁ ବି ରଖିଛି ବା।
କାଇଁ ଦେଖେଇଲ ମତେ?
ମୁଁ ରଖିଛି ତାକୁ।
ନାଇଁ, ଦେଖ,
ନା, ରଖିଲେ ଦେଖେଇଲେ ତମେ ନେଇଯିବ।
ତମ ପାଖରେ ନାହିଁ ହେଲା, ବାହାର କଲ।
ନା, ମୁଁ ସତେ ରଖିଛି। ତମେ ନେଇଯାଇଛ କି?
ମୁଁ କାଇଁ ନେବି? ପାଗଳ ନା କଣ?
ନେଇଯାଇଛ କି?
ନାହିଁ ତମ ପାଖରେ ସେଗୁଡା କଣ?
ନାଇଁ, ମୁଁ ରଖିଛି ବା, ତ ମୁଁ ଦେଖେଇବି, ରୁହ।
ନା, ଏବେ ଦେଖ।
ରୁହ, ଦେଖେଇବି। ଏବେ କ'ଣ ଏଇ ମାନେ 7 ବର୍ଷ ହେଲାଣି ହଜବେଣ୍ଡ ମୋର ସେଇ ପଇସାକୁ ରଖିଛନ୍ତି। ଆଉ ଏଇଟା ଯେଉଁ ଦେଖିପାରୁଥିବେ 200 ଟଙ୍କା ଅଛି, ଏଇଟା ଆକ୍ଚୁଆଲି ହଜବେଣ୍ଡ ଯେତେବେଳେ ଗଲେ ଫାଷ୍ଟ ଟ୍ରେନିଂରେ ଯେତେବେଳେ ଯାଇଥିଲେ, ବାପା ତାଙ୍କୁ ଦେଇଥିଲେ ପଇସା। ତ ତା ଦେହରୁ ସେ 300 ଟଙ୍କା ରଖିଥିଲେ। ଆଉ 100 ଟଙ୍କା କ'ଣ କଲ?
ନାଇଁ, 200 ଟଙ୍କା ଥିଲା।
200 ଟଙ୍କା ରଖିଥିଲ ନା? ମୁଁ ଦେଖିଥିଲି 300 ଟଙ୍କା ଥିଲା।
ଗଲା କୁଆଡ଼େ 100 ଟଙ୍କା?
ଦେଖନ୍ତୁ, ଏ ଖଡ଼ଖଡ଼ିଆ, ପୁରା ଖଡ଼ଖଡ଼ିଆ ନୋଟ୍। ଦେଖନ୍ତୁ, ପୁରା ନୂଆ ଯେମିତି ଆଇରନ୍ ହେଇକି ବାହାରିଛି। ବାପା ତାଙ୍କୁ ଦେଇଥିଲେ ଫାଷ୍ଟ ମାନେ ଟ୍ରେନିଂ ଗଲାବେଳେ, ତ ସେ ପଇସା ବି ସେ ରଖିଛନ୍ତି, 5 ବର୍ଷ ହେଇଗଲାଣି। କ'ଣ ମୁଁ ଆଜି ତମ ଆପଣମାନଙ୍କୁ ଦେଖେଇଥିଲି, ହଜବେଣ୍ଡ ତାଙ୍କର ଫାଇଲ୍ ଭିତରେ ରଖିଥିଲେ। ସାଇତିକି ରଖିଛ ନା 7 ବର୍ଷର ଜିନିଷ?
ହୁଁ।
ଆଁ, ଯାହା ହଉ, thank you ରଖିଥିବାରୁ।
ଆଉ
ମାନେ ଜଣେ ଯଦି ମୁଁ ଦେଇଥିବା ସନ୍ତକୁ ଏତେ ସାଇତିରେ ରଖିପାରୁଛି, ତାମାନେ ମୋତେ କେମିତି ସେ ରଖିବେ।
ବୋପା।
ହାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ମାନେ ସନ୍ଧ୍ୟାରେ ଇଭିନିଂରେ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୋର ପୁରା କେମିତି ହେଇକି ପଡ଼ିଛି, ବ୍ୟାଗ୍ ଫ୍ୟାଗ୍ ସବୁ ଏମିତି ଏଇଟା ସଫା ହେଇଥିଲା, ଶୁଖିନି, ସବୁ ଏମିତି ପଡ଼ିଛି। ତ ଆନିଭର୍ସରୀ ହେଇଥିଲା, ଏରା ଖୋଲା ଖୋଲି ହେଇନି, ବାକି ଖୋଲା ହବ କ'ଣ, ଏମିତି ଅଛି। ବେଲୁନ୍ ଯେବେ ତାର ଫାଟିବା କଥା ଫାଟିବ। ତ ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ହଜବେଣ୍ଡ ତ ତାଙ୍କ ଡ୍ୟୁଟି ଯାଇଛନ୍ତି, ଆସିବେ ରାତି 11ଟାରେ। ତ ଆଜି ମୁଁ ଭାବୁଛି ଗୋଟେ ହଜବେଣ୍ଡଙ୍କ ପ୍ରିୟ ଖାଦ୍ୟ ଆଜି ଗୋଟେ ବନେଇବି। ଆଉ କ'ଣ କ'ଣ ବନଉଛି ଆପଣମାନେ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଞ୍ଜୟ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ମୁଁ ବନ୍ଧାକୋବି କାଟିକି ରଖିଛି। ତ ଭାବୁଛି ଆଜି ଟିକେ ହଜବେଣ୍ଡଙ୍କ ପାଇଁ ଚକୁଳି ବନେଇବି ଆଉ ବନ୍ଧାକୋବି ଡାଲି, ହରଡ଼ ଡାଲି, ଯେଉଁଟାକି ଆପଣମାନେ କେମିତି କରିଥିବେ ମୁଁ ଜାଣିନି। ମୁଁ ଆଜି ଏଇଟା ନୂଆ ଟ୍ରାଏ କରିବି, କେବେ ଟ୍ରାଏ କରିନି। ବନ୍ଧାକୋବିର ହରଡ଼ ଡାଲି ପକେଇକି ତାକୁ ଟିକେ କରିବି, କୋବି ମାନେ ଆମର ଖିଆ ହେବ ଚକୁଳି ସହିତ। ତ ଚାଲନ୍ତୁ କରିବା, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ ମୁଁ ନର୍ମାଲି ପିଆଜ ରସୁଣ ପକେଇକି ଆକୁ ଟିକେ କଷି ନେଇଛି। ତ ଯେମିତି ମସଲା ତରକାରୀ ହୁଏ। ଏଇଠି ଟମାଟୋ କିଛି ନେଇଯାଇଛି, ଦେଖିପାରୁଥିବେ। ଆଉ ଏଇଟା ମୁଁ ବନଉଛି ବିନା ଅଦାରେ ବନଉଛି। ତ ଆପଣମାନେ ଯଦି ବିନା ଅଦାରେ କେବେ ବନେଇ ନାହାନ୍ତି, ବିନା ଅଦାରେ ବନାନ୍ତୁ, ଦେଖିବେ ଟେଷ୍ଟ କିଛି ୟୁନିକ୍ ଟେଷ୍ଟ ଆସିବ। ତ ଦେଖିପାରୁଥିବେ ମୁଁ ଏଇଠି କିଛି ଫିସ୍ ମସଲା ନେଉଛି। ତ ଆପଣମାନେ ଚାହିଁଲେ ଫିସ୍ ମସଲା ନେଇପାରିବେ, ନହେଲେ ସବଜି ମସଲା ନେଇପାରିବେ, କିନ୍ତୁ ଫିସ୍ ମସଲା ନେଲେ ତାର ଟେଷ୍ଟ ଟିକେ ଭଲ ଆସୁଛି। ତ ସେଥିପାଇଁ ମୁଁ ଫିସ୍ ମସଲା ନେଇଯାଇଛି, ଦେଖିପାରୁଥିବେ। ଆଉ ମୋର ମସଲା ବି ପୁରା ତେଲ ଛାଡ଼ିବା ଷ୍ଟାର୍ଟ କଲାଣି, ମସଲା ହେଇକି ରେଡ଼ି ହେଇଗଲାଣି। ତ ଏଇଠି କିଛି କସ୍ତୁରୀ ମେଥି ଆଡ଼୍ କରିଦେବା। କସ୍ତୁରୀ ମେଥିଟା ଭଲ ଫ୍ଲେଭର ଆସେ।
ତ ଏଇଠି ଆମେ କୋବିକି ଯେଉଁ ରଖିଥିଲେ, କୋବିକି ଆଡ଼୍ କରିଦେବା। ଆଉ ଏଇଟା ମୁଁ ଖାଲି କୋବି ନେଇଛି, ଆଳୁ ନେଇନି। ଆଉ ଏଇ ରେସିପିରେ ଖାଲି କୋବି ନେଲେ ଭଲ ଟେଷ୍ଟ ଆସେ, ଦେଖିପାରୁଥିବେ। ତ କୋବିକି ଆମେ କଷି ନେବା ମସଲା ସହିତ। ତ ଦେଖିପାରୁଥିବେ, ଏଇଠି ମୋର କୋବି ପୁରା ଦେଖନ୍ତୁ ଫ୍ରାଏ ହେଇଯାଇଛି ମସଲା ସହିତ। ତ ଏବେ ଆମେ ଡାଲିକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଇ ଯେଉଁ ଡାଲିକି ସିଝେଇକି ରଖିଥିଲେ, ତ ଆମେ ଆ ଦେହରେ ଆଡ଼୍ କରିଦେବା। ବେଶୀ ବି ପାଣି ଦେବାନି, ବହୁତ କମ୍ ପାଣି ଦେବ, କାରଣ କୋବିରୁ ବି ପାଣି ବାହାରିବ। ତାପରେ ଯେହେତୁ ଆମେ ପିଠା ସହିତ ଖାଇବୁ, ଚକୁଳି ସହିତ, ତ ଆକୁ ଆପଣମାନେ ବି ରୁଟି ପରଟା ସହିତ ଖାଇପାରିବେ। ତ ବହୁତ କମ୍ ରହିବ, ଗ୍ରେଭି ରହିବନି ବେଶୀ। ଆଉ ଡାଲିଟା ହିଁ ଏମିତି ଦର ଧୀର ସିଝା କରିବେ, ବେଶୀ ସିଝିବେନି, ସିଝେଇବେନି। ତ ଦେଖିପାରୁଥିବେ, ମୋର ବର୍ତ୍ତମାନ ଏବେ ମୁଁ ବସେଇ ଦେଇଛି, ଆଉ ପାଣି ଦେବିନି, ସେତିକି ପାଣିରେ ତାର ଜୁଗି ଜୁଗି ହେଇକି ହେବ। ଯେହେତୁ ମସଲା ସହିତ ଆମେ କଷି ଦେଇଛେ କୋବିକୁ, ଆଉ ଡାଲିକି ବି କିଛି କଷିବା ଦରକାର ନାହିଁ। ଆଉ ଦେଖନ୍ତୁ ଗ୍ୟାସ୍ର ଅବସ୍ଥା କେଉଁ ଭଳିଆ, ରୋଷେଇ କରିସାରିଲା ପରେ ତାକୁ ପୋଛିବି। ତେବେ ଏଠି ମୁଁ ଆଣ ବାଟିକି ରଖିଦେଇଥିଲି, ଦେଖନ୍ତୁ। ତ ଚାଲନ୍ତୁ ଯିବା ଚକୁଳି କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି କୋବି ଆଉ ଡାଲି ହେଇକି ପ୍ରସ୍ତୁତ ହେଇଯାଇଛି। ଆଉ କେମିତି କରିଛି ଆପଣମାନଙ୍କୁ ଦେଖେଇଥିଲି, ଦେଖନ୍ତୁ କେମିତି ଲାଗୁଛି ଲୁକ୍ଟା। ଆଉ ଏଠି ମୋର ଚକୁଳି ବି ହେଇସାରିଲାଣି, ଏଇଟା ଲାଷ୍ଟ ଚକୁଳି। ଦେଖନ୍ତୁ, ଚକୁଳି ବି କରିଦେଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା। ହଜବେଣ୍ଡ ଫୋନ୍ କରିଥିଲେ ଆସୁଛନ୍ତି ବୋଲି, ତ ଆସିଲେ ସେ ଖାଇବେ। ତାପରେ ମୁଁ ସବୁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିବି, ଯେହେତୁ ଗୁରୁବାର ଅଛି ଆଉ ହଜବେଣ୍ଡଙ୍କର ବି କାଲି ଏ ସିଫ୍ଟ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ତ ଦେଖିପାରୁଥିବେ, କୋବି ଡାଲି ଗୋଳେଇକି ଆଉ ଚକୁଳି ଆଜି ତମର ହେଉଛି ଫେଭରାଇଟ୍ ଖାଇବା, ନାଇଁ କି? କେତେ ଖୁସି ଫେଭରାଇଟ୍ ଖାଇବା ଖାଇକି?
ବହୁତ ଖୁସି।
ଓହୋ ଓହୋ, ଆଗ ପୁରା ଆରମ୍ଭ କଲେଣି ଫେଭରାଇଟ୍ ଖାଇବା। ତାଙ୍କର ପିଠା ହେଲା ଫେଭରାଇଟ୍। ବଢ଼ିଆ ଲାଗୁଛି, ୟୁନିକ୍ ଆଜି ହେଇଛି, ୟୁନିକ୍ ଟାଇପ୍ର ହେଇଛି, ଭଲ ଲାଗୁଛି ନା କୋବିଟା?
ସେଥିପାଇଁ ଡାଲିଆ ଡାଲିଆ ଲାଗିଲା।
ଡାଲିଆ ଡାଲିଆ। କୋବିଟା ଆଜି ବହୁତ ଟେଷ୍ଟି ହେଇଛି। ପିଠା ସହିତ କୋବି ପୁରା ୱାଓ।
ତୋର ଏଇ ଜାଗାଟା ବିନ୍ଧୁଛି କଣ ପାଇଁ?
କ'ଣ ପାଇଁ?
ଜାଣିପାରୁନି। ଜାଣିପାରୁନି।
କେତେ ଜୋରେ ବିନ୍ଧୁଛି?
ବହୁତ ଜୋରେ। ଏବେ ଏଇ ଜାଗାଟା।
କୋଉ ଦିନଠୁ?
ଏଇ ବା ଆଜି ବସରୁ ମେଟ୍ରୋରୁ ଉଠିଲି ତ ଏମିତି ହେଲା।
ଆଜ୍ଞା, ହାତ ଫାତ କୋଉଠି ରହିଯାଇଥିବ ଟିକେ। ଆଉ ଚାଲନ୍ତୁ ଖାଇଦେବା। ଖାଇକି ଜଲ୍ଦି ପୁଣି ଶୋଇବାକୁ ପଡ଼ିବ, କାଲି ପୁଣି ରାତି 4ଟାରୁ ଉଠିବାକୁ ପଡ଼ିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦିଏ। ଫ୍ରେଣ୍ଡସ୍, କେଉଁ ଭଳିଆ ଅଳିଆ ଅସନା ହେଇଛି ଦେଖନ୍ତୁ। ଗ୍ୟାସକୁ ପୋଛିଲି, ତଳ କେତେ ଅଳିଆ ଅସନା ହେଇଛି, ଏଇଟା ସବୁ ପୋଛାପୋଛି କରିକି ବାସନ ଧୋଇକି ଥୋଇ ଦେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା କିଚେନ୍ କ୍ଲିନ୍ କରିଦେଇଛି। ଆଉ ପୁରା ଗୋଟେ ଘଣ୍ଟା ମୋତେ ଲାଗିଲା କ୍ଲିନ୍ କରିବା ପାଇଁ। ଏବେ ବର୍ତ୍ତମାନ ଆସିକି 12:20 ହେଇଗଲାଣି। ଆଉ ସସ୍ପେନ୍ଟା ଖାଲି ରହିଲା, କାଲି ସକାଳେ ଧୋଇବି। ତ 12:20 ହେଲାଣି, 12:20 ମାନେ ବେଡ଼୍କୁ ଯାଉ ଯାଉ 12:20, ଶୋଉ ଶୋଉ ଗୋଟେ ହେଇଯିବ। ତ ତାପରେ ପୁଣି ରାତି 4ଟାରୁ, ଭୋର ଭୋର 4ଟାରୁ ଉଠିବାକୁ ପଡ଼ିବ। ତ କ'ଣ କରିବା, ସବୁ ଜିନିଷକୁ ତ ମ୍ୟାନେଜ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଶୋଇବି, ବହୁତ ନିଦ ଆସିଲାଣି, ପୁଣି ରାତି 4ଟାରୁ ଉଠିବାକୁ ପଡ଼ିବ। ହଜବେଣ୍ଡ ବି ଶୋଇପଡ଼ିଲେଣି ତାଙ୍କର ଅଲରେଡ଼ି। ତ ଚାଲନ୍ତୁ, ପୁଣି ରାତି 4ଟାରୁ ଉଠିଲେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେବି। ଯାଉଛି ଶୋଇବି, ବହୁତ ଜୋରେ ନିଦ ଆସିଲାଣି ମୋତେ। ସ୍କ୍ରିନ୍ ପକେଇଦେବା ଠାକୁରଙ୍କର। ହଜବେଣ୍ଡ ଆସିକି ତାଙ୍କର ଖାଇ ପିଇକି ଶୋଇପଡ଼ିଲେ, କାରଣ ଡ୍ୟୁଟିରେ ଆସିଲେ ତ ଖାଇ ପିଇକି ଶୋଇପଡ଼ିଲେ। ମୋର ଏବେ ମୁଁ କାମ ସାରିଲି, ଆସିଲି। ତ ଚାଲନ୍ତୁ, ଏବେ ଦେଖିପାରୁଥିବେ ପାଣି ବି ଆମର ଥୁଆ ହେଇକି ରେଡ଼ି, ସକାଳୁ ପାଣି ଗରମ ହେବ ବୋଲି। ଚାଲନ୍ତୁ ଯିବା ଶୋଇବା। ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ରାତିରେ ଆପଣମାନେ ଦେଖିଥିଲେ ଆମେ ଯାଇକି ଶୋଇଥିଲି, ଆଉ ରାତି 4ଟାରୁ ଉଠିକିରି ଏବେ ରୋଷେଇ ବସେଇଛି। ଦେଖିପାରୁଥିବେ, ଇଟିଲି ପିଠା ବସେଇଛି। ଆଉ ଏଠି ଦେଖନ୍ତୁ, ଡାଲମା କରିସାରିଲିଣି ଅଲରେଡ଼ି। ଦେଖିପାରୁଥିବେ, ଡାଲମା ଅଲରେଡ଼ି କରିକି ତାଙ୍କ ପାଇଁ ଏଠି ଟିଫିନ୍ ବି କରିସାରିଲିଣି। ଆଉ ପିଠା ହେଇସାରେ ହେଇସାରୁ ତାଙ୍କୁ ଟିଫିନ୍ ଭରିକି ଦେଇଦେବି, ସେ ଟିକେ ଖାଇବେ, ତାପରେ ଯିବେ। ସେ ଏବେ ବାଥରୁମ୍ ଯାଇଛନ୍ତି। ରାତି 4ଟାରୁ, ମାନେ କାଲି 12:30ରେ ବେଡ଼କୁ ଗଲି, ଶୋଉ ଶୋଉ 1। ଆଉ ଆଖିରୁ ନିଦ ବି ଛାଡ଼ୁନି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ କ'ଣ କରିବା, ଉଠିବାକୁ ପଡ଼ିବ। ଆଉ ବେସିକାଲି ଏ ଦିଲ୍ଲୀରେ ଏତେଟା ଶୀତ କମିନି, ଯେହେତୁ ଆସିକି ଫେବୃଆରୀ ମାସ ମାନେ ଅଧା ଉପରେ ହେଲାଣି, କିନ୍ତୁ ଦିଲ୍ଲୀରେ ଏପର୍ଯ୍ୟନ୍ତ ଶୀତ କମିନି। ତ ଶୀତ ଦିନେ ବେସିକାଲି ସକାଳୁ ଉଠିବା ଆହୁରି କଷ୍ଟ। କ'ଣ କରିବା, ଉଠିବାକୁ ପଡ଼ିବ। ତ ଉଠିକି ତାଙ୍କୁ କରିକି ଦେଇଦେଲେ ସେ ତାଙ୍କର ପଳେଇଲେ, ମୁଁ ମୋର ଆରାମସେ ପୁରା 9ଟା 10ଟା ପର୍ଯ୍ୟନ୍ତ ଶୋଇବି। ତାପରେ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦେବା। ତ ଏଇଠି ଦେଖିପାରୁଥିବେ, ପିଠାଟା କେତେ ସୁନ୍ଦର ଭାବରେ ପୁରା ଫୁଲି ଯାଇଛି। ଦେଖନ୍ତୁ, ପିଠାଟା ପୁରା ଫୁଲି ଯାଇଛି ଆଉ ବହୁତ ସଫ୍ଟ ମଧ୍ୟ ହେଇଛି। ତ ଚାଲନ୍ତୁ, ପିଠାଟାକୁ କାଢ଼ିଦେବା। ଦେଖନ୍ତୁ, ପୁରା ଛୋଟ ଛୋଟ କୁନି କୁନି ପିଠା, ବଢ଼ିଆ ଫୁଲିଛି। ତ ଚାଲନ୍ତୁ, ହଜବେଣ୍ଡଙ୍କ ପାଇଁ ପିଠା ଛୋଟ ଦେଇଦେବା ତାଙ୍କୁ, ଖାଇବେ ସିଏ। ପିଠା ଆଉ ଡାଲମା ଖାଇବେ, ତ ଦେଇଦେବା ତାଙ୍କୁ। ଟିଫିନ୍ ଭରି କରିଦେଲି, ଖାଇଦେଇକି ପଳେଇଲେ ମୋର ଟେନସନ୍ ଯିବ। ଆଉ ଆଜି କ'ଣ କହୁଛନ୍ତି ବାଇକ୍ ନେଇକି ଯିବେ ବୋଲି, କ'ଣ ଗୋଟେ କାମ ଅଛି, ଆସିଲା ବେଳକୁ ଲେଟ୍ ହେବ, ତ ବାଇକ୍ ନେଇକି ଯିବେ। ଗୋଟେ ଡାଲମା ବି ଦେଇଦେବା ତାଙ୍କୁ। ଏବେ ତାଙ୍କୁ ଡାଲମା ଦେଇଦେବା। ଡାଲମା ଆଉ ପିଠା ଖାଇବେ। ସବୁ ପୁରେଇ ଦିଅ। ଟିଫିନ୍ ଫିଫିନ୍ ସବୁ ସେଇଠି ଅଛି ତମର, ପୁରେଇ ଦିଅ, ଖାଅ, ଖାଇଦେଇକି ଯାଅ। ଏଇଠି ହଜବେଣ୍ଡ ତାଙ୍କର ପୁରିଆ ପୁରି କରୁଛନ୍ତି। ଟିଫିନ୍ ସଜାଡ଼ିକି ଥୋଇ ଦେଇଛି, ଦେଖିପାରୁଥିବେ ଟିଫିନ୍ ସବୁ।
ଦେଇଛ ତ ଅଧିକା କି?
ହଁ, ସବୁ ଦେଇଛି। ହଜବେଣ୍ଡଙ୍କର ବ୍ୟାଗ୍ ଏଇଠି ପୁରା ପ୍ୟାକ୍ ହେଇଗଲା ଆଉ ସେ ଏବେ ଖାଉଛନ୍ତି। ଭଲ ଲାଗୁଛି ନା? ଇଟିଲି ପିଠା, ଡାଲମା, ଟିଫିନ୍ ବି ନେଇଛନ୍ତି। ଆଉ ଟିକେ ଖାଇଦେଇକି ପଳେଇବେ। ଆଉ ଗାଡ଼ି ନେଇକି ଯିବେ ନା ଆଜି, ବାଇକ୍ ନେଇକି ଦେଖିକି ଧୀରେ ଧୀରେ ଯିବ। କୋଉଠି ଫୁଡ଼ି ହେଇଥିବ, କ'ଣ ହେଇଥିବ।
କୋଉଠି ନାହିଁ।
ତମେ ପିନ୍ଧି ଦେଇକି ଯିବ ଜ୍ୟାକେଟଟା, ଶୀତ ହବ। ହା, ସକାଳୁ ଶୀତ ହବ ଲୋ। ଯାହାହେଲେ ବି ଶୀତ ହବନି ତମେ କହୁଛ? ଖୋଲୁନି, ନିଦ ଲାଗୁଛି ନା?
ଏତେଟା ନାହିଁ, ଏଇ ଗାଧୋଇ ପଡୁଛି।
ଗାଧେଇ ପଡ଼ିଲେ ପୁରା ନିଦ ଭାଙ୍ଗିଯିବ ନା, ଫ୍ରେଶ୍ ଫ୍ରେଶ୍ ବି ଲାଗିବ। ନ ଗାଧେଇଲେ ଖାଲି ନିଦ ନିଦ ଲାଗିବ ବା। ହଉ, ଖାଇଦିଅ। ଓହୋ, ହଜବେଣ୍ଡ ରେଡ଼ି ହେଲେ ଯିବା ପାଇଁ। ତ ଯାହା ହଉ, ଆଜି ଏତେ କୁହୁଡ଼ିଟା ନାହିଁ। ଦେଖନ୍ତୁ, ପୁରା ଅନ୍ଧାର ହେଇଛି, ରାତି ଯେହେତୁ ଅଛି, କିନ୍ତୁ କୁହୁଡ଼ି ନାହିଁ। ଆଉ ଗୋଲାପ ଫୁଲଟା ବୋଧେ ମାସେ ଲାଗିବ ଫୁଟିବା ପାଇଁ।
ଆହୁରି 8 ମାସ ଲାଗିବ ରେ ଭାଇ।
2ଟା ପାଖୁଡ଼ା ବାହାରିଛି। ଏଇଟା ହ୍ୱାଇଟ୍ ଗୋଲାପ ହିଁ ହବ। 2ଟା ପାଖୁଡ଼ା ମୁଟରୁ ବାହାରିଛି। କିନ୍ତୁ ପୁରା କେମିତି ଅନ୍ଧାର କିଟକିଟି, ରାତି ପାଇନି ବୋଧେ। ପାଇନି ବା। ରାତି ଏଠି କେତେଟାରେ ପାଉଛୁ କେଜାଣି? ଆମେ ତ କେବେ, ମୁଁ ତ କେବେ ଉଠୁନି। ମୁଁ ଏଇ ଏ ସିଫ୍ଟ ଦିନ ଉଠେ, ଆଉ କ'ଣ ସବୁ।
ହଁ, 7ଟାରେ।
ହଁ, 7ଟାରେ ନୁହଁ, 7ଟାରେ ଖରା ମାରୁଛି କହିଲେ, 7ଟାରେ ନୁହଁ।
7ଟାରେ ଖରା ମାରୁଛି?
ଆଉ ଖରା ଦିନେ ତମକୁ 6:30ରେ ଉଠିକି ଦେଖେଇଦେବି ଖରା ମିଳୁଛି, ତମେ କ'ଣ କହିବ?
ତୁମେ 7ଟାରେ ଉଠି ଦେଖିଥିଲ? ହଁ, ସେ ଖରା ଦିନରେ ନା ଆଉ କଣ?
ଖରା ଦିନରେ। ଆଉ ଶୀତ ଦିନେ କ'ଣ ଏତେ ଜଲ୍ଦି କହି ଶୀତ?
ଶୀତ ଦିନରେ ମୁଁ ମେଟ୍ରୋରେ ଆସୁଥିବି ଯେ ପୁରା କୁହୁଡ଼ି କାହିଁରେ କଣ।
ଶୀତ ଦିନ ତ 11ଟା ବେଳେ ବି କୁହୁଡ଼ି ଥାଏ। ଆଉ ତ ଚାଲ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।